ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମର ଇଂଲିଶ ବହିରେ ଥିବା ୟୁନିଟ୍ 1ର ଚାପ୍ଟର 2ର part 2, Learn English Letters part 2, ଆକୁ ଆମେ ଭଲ ଭାବରେ ପଢ଼ିବା, ବୁଝିବା ଏବଂ ଏଥିରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଆମେ କରିନେବା। ତା ସହିତ ନୂଆ ନୂଆ ଶବ୍ଦ ଯାହା ପାଇବା, ତା'ର ଅର୍ଥ ମଧ୍ୟ ଆମେ ଜାଣିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଚାଲ ପିଲାମାନେ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। Learn English Letters part 2 ହେଲା। ଆମେ କ'ଣ କରିବା ନା ଇଂରାଜୀ ଲେଟର୍ ଗୁଡ଼ିକୁ ଶିଖିବା, ଇଂରାଜୀ ଅକ୍ଷର ଗୁଡ଼ିକୁ ଶିଖିବା। ଫାର୍ଷ୍ଟ ଆସିଗଲା ଏରେ Visual Memory Development Technique, VMDT। କହୁଛି, go to alphabet ବା phonic song, look at the pictures, close your eyes and put your index finger on pictures of goat, egg, hut, lion and mango. ତାହେଲେ ପିଲାମାନେ, ଏଇଠି କହୁଛି ଯେ ତୁମେମାନେ ଯେଉଁ ପୂର୍ବ ଭିଡ଼ିଓରେ ବା ପୂର୍ବ ଚାପ୍ଟର ଯେଉଁ ଥିଲା ପିଲାମାନେ, ପାର୍ଟ 1 ଚାପ୍ଟର ଯେଉଁ ଥିଲା, ଠିକ୍ ଅଛି, ସେଇଠି କ'ଣ ଥିଲା ନା ଗୋଟିଏ ଫନିକ୍ ସଙ୍ଗ୍ ଥିଲା, ଆଲଫାବେଟ୍ ଫନିକ୍ ସଙ୍ଗ୍ ଥିଲା। ସେଇଠି ଏଇ ସବୁ ପିକ୍ଚର ଗୁଡ଼ାକ ଥିଲା, goat, egg, hut, lion, mango ଏସବୁ ଥିଲା। ତୁମେମାନେ କ'ଣ କରିବ ନା ସେଇ ଚାପ୍ଟରକୁ ଯିବ, ତୁମର ଆଖି ବନ୍ଦ କରିବ ଆଉ ଇଣ୍ଡେକ୍ସ ଫିଙ୍ଗରକୁ ଏଇସବୁ ପିକ୍ଚର ଉପରେ ରଖିବ। ଇଣ୍ଡେକ୍ସ ଫିଙ୍ଗର ଅର୍ଥ ପିଲାମାନେ ତୁମେ ଜାଣିଛ, ବିଶି ଆଙ୍ଗୁଳି ବା ଆମର ଯେଉଁ ବୁଢ଼ା ଆଙ୍ଗୁଳି ଅଛି, ତାର ରାଇଟ୍ ସାଇଡ଼୍ ଯେଉଁ ଆଙ୍ଗୁଳି ଅଛି, ସେଇଟା ହେଉଛି ଆମର ଇଣ୍ଡେକ୍ସ ଫିଙ୍ଗର। ଓକେ, ଚାଲ ବିରେ ଦେଉଛି Let us listen and speak. ଚାଲ ଆମେ ଶୁଣିବା ଆଉ କହିବା। ଏଠି ଦେଖିପାରୁଛ ଚିତ୍ରରେ ନମସ୍କାର କହୁଛନ୍ତି। ତ ପରସ୍ପର ପିଲାମାନେ କ'ଣ କରୁଛନ୍ତି ନା ହାତ ଯୋଡ଼ିକି ପରସ୍ପରକୁ ନମସ୍କାର କହୁଛନ୍ତି। ତାହେଲେ ଏଇ ନମସ୍କାରଟା କ'ଣ? ଇଏ ଗୋଟେ ପିଲାମାନେ ଗ୍ରିଟିଂସ୍ ବା ଅଭିନନ୍ଦନ, ଠିକ୍ ଅଛି, ଅଭିବାଦନ ଜଣାଇବା। ତାହେଲେ ଆମେ କେତେବେଳେ ନମସ୍କାର କହିଥାନ୍ତି ନା when I meet someone, I say namaskar. ଯେତେବେଳେ ମୁଁ କାହାକୁ ଭେଟିଥାଏ, ହେଲା, କେହି ଜଣକୁ ମୁଁ ଯେତେବେଳେ ଭେଟିଥାଏ, ମୁଁ ତାଙ୍କୁ କ'ଣ କହିଥାଏ? ନମସ୍କାର ବୋଲି କହିଥାଏ। ଓକେ, ଚାଲ ତେବେ ଏଠି ଚିତ୍ର ଦେଖିପାରୁଛ। ଏଇଠି କ'ଣ କହୁଛି? When I meet someone in the morning, I say good morning. ତାହେଲେ ପିଲାମାନେ, ସେ କହୁଛି ଯେ ଯଦି ମୁଁ କେତେବେଳେ ଜଣକୁ ସକାଳେ ଦେଖେ, ହେଲା, ଯଦି ମୁଁ କେବେ କ'ଣ କରିବି ନା ସକାଳେ ଜଣକୁ ଦେଖେ, ସେତେବେଳେ ମୁଁ ତାକୁ କ'ଣ କହେ? ତାଙ୍କୁ କହେ ଆଇ ସେ, ମୁଁ ତାଙ୍କୁ କହେ ଗୁଡ୍ ମର୍ଣ୍ଣିଂ, ମାନେ ସୁପ୍ରଭାତ ବା ଶୁଭ ସକାଳ। ସେହିପରି when I meet someone in the afternoon, I say good afternoon. ଯେତେବେଳେ ମୁଁ କାହାକୁ ଆଫ୍ଟରନୁନ୍ ବା ଅପରାହ୍ନରେ ଭେଟିଥାଏ, ହେଲା, ଦେଖା କରିଥାଏ, ମୁଁ ତାକୁ କ'ଣ କୁହେ? ଗୁଡ୍ ଆଫ୍ଟରନୁନ୍, ମାନେ ଶୁଭ ଅପରାହ୍ନ। ଓକେ, ସେହିପରି ଭାବରେ ଆମେ ଯଦି ଦେଖିବା ଆଗକୁ କହୁଛି, when I meet someone in the evening, I say good evening. ଯେତେବେଳେ ମୁଁ ସନ୍ଧ୍ୟାରେ କାହାକୁ ଭେଟିଥାଏ, ମୁଁ ତାଙ୍କୁ କ'ଣ କହେ? ମୁଁ ତାଙ୍କୁ କହେ ଗୁଡ୍ ଇଭିନିଂ, ମାନେ ଶୁଭ ସନ୍ଧ୍ୟା। ସେହିପରି when I go to bed, I say good night. ତାହେଲେ ମୁଁ ଯେତେବେଳେ ବେଡ଼୍କୁ ଯାଏ ବା ବିଛଣାକୁ ଯାଏ ବା ଶୋଇବା ପାଇଁ ଯାଏ, ସେତେବେଳେ ମୁଁ କ'ଣ କହେ ନା ସେତେବେଳେ ମୁଁ କହେ ଗୁଡ୍ ନାଇଟ୍, ଶୁଭ ରାତ୍ରି। ହେଲା, ଓକେ, ଚାଲ ଆଗକୁ ବଢ଼ିବା। Letter sounds. ତାହେଲେ ଲେଟର୍ ସାଉଣ୍ଡ ପିଲାମାନେ କ'ଣ କ'ଣ ଦେଖିବା। ଏଠି ଦେଖ, ଏଚ୍। ଏଚ୍ ଫର୍ କ'ଣ? H for house, hand and hut. House ଅର୍ଥ ପିଲାମାନେ କ'ଣ? ଘର, ଠିକ୍ ଅଛି। ହ୍ୟାଣ୍ଡ ଅର୍ଥ ହାତ ଆଉ ହଟ୍ ଅର୍ଥ ହେଉଛି କୁଡ଼ିଆ, ଠିକ୍ ଅଛି। ଓକେ, ସେହିପରି ଭାବରେ ଆମେ ଯଦି ଦେଖିବା, I for iron. Iron ଅର୍ଥ ହେଉଛି ଇସ୍ତ୍ରୀ। I for ice. Ice ଅର୍ଥ ହେଉଛି କ'ଣ? ବରଫ। ଦେନ୍ ପିଲାମାନେ, ଆମେ କହିପାରିବା ଇଙ୍କ ପଟ୍। ଇଙ୍କ ପଟ୍ ଅର୍ଥ ହେଉଛି କାଳି ପାତ୍ର ବା ସ୍ୟାହି ପାତ୍ର, ଠିକ୍ ଅଛି। ଓକେ, ଚାଲ ତାହେଲେ ପିଲାମାନେ ନେକ୍ସଟ କହୁଛି ଜେ ଫର୍ ଜ୍ୟାକେଟ୍। ତ ଆମେ ଜ୍ୟାକେଟ୍ ପିନ୍ଧିଥାନ୍ତି। J for jackfruit. Jackfruit ଅର୍ଥ ହେଉଛି ପଣସ। Then J for jug. Jug ଅର୍ଥ ହେଉଛି ପାଣି ପାତ୍ର। ସେହିପରି କେ ଫର୍ କ'ଣ? କେଟେଲ୍। କେଟେଲ୍ ଆମେ କାହାକୁ କୁହନ୍ତି? ଯେଉଁଥିରେ କ'ଣ ଚାହା ରଖାଯାଏ, ଚାହା ରଖିବା ପାତ୍ର। ଦେନ୍ ଆମେ କହିପାରିବା କାଇଟ୍। କାଇଟ୍ ଅର୍ଥ ହେଉଛି ଗୁଡ଼ି। K for key. Key ଅର୍ଥ ହେଉଛି ଚାବି। ନେକ୍ସଟ କେ ପରେ ପିଲାମାନେ L। L for leaf. Leaf ଅର୍ଥ ହେଉଛି ପତ୍ର। Then L for lion. Lion ଅର୍ଥ ହେଉଛି ସିଂହ। Next L for lemon. Lemon ଅର୍ଥ ହେଉଛି କ'ଣ? ଲେମ୍ବୁ। ଓକେ, କ'ଣ ପିଲାମାନେ? ଲେମ୍ବୁ। ନେକ୍ସଟ ଆମେ ଦେଖିବା M, M for mouth. Mouth ଅର୍ଥ ହେଉଛି ପାଟି। ସେମିତି M for mango, mango ଅର୍ଥ ଆମ୍ବ। ଏମ୍ ଫର୍ ମାଉସ୍, ମାଉସ୍ ଅର୍ଥ ହେଉଛି ମୂଷା। ନେକ୍ସଟ ଆମେ ଦେଖିବା N. N for nine, nine ଅର୍ଥ ନଅ। ସେମିତି ଏନ୍ ଫର୍ ନେଷ୍ଟ, ନେଷ୍ଟ ଅର୍ଥ ହେଉଛି ବସା। ଦେନ୍ ଏନ୍ ଫର୍ ହେଇଯିବ ନୋଜ୍, ନୋଜ୍ ଅର୍ଥ ହେଉଛି ନାକ। ନେକ୍ସଟ ଆମେ ଦେଖିବା ଓ। ଓ ଫର୍ ପିଲାମାନେ ଓଲ୍, ଓଲ୍ ଅର୍ଥ ହେଉଛି ପେଚା। Then O for ox, ox ଅର୍ଥ ହେଉଛି ବଳଦ। Next O for orange, orange ଅର୍ଥ ହେଉଛି କମଳା। ଓକେ, ତାପରେ ଦେଖିବା ଆମେ P. P for pencil. ତମେ ଦେଖିଛ ପେନସିଲ୍, ପେନସିଲ୍ରେ ଲେଖ, ଚିତ୍ର କର। ସେମିତି ପି ଫର୍ ପଟ୍, ପଟ୍ ଅର୍ଥ ହେଉଛି ମାଠିଆ। ଓକେ, ଦେନ୍ ପିଲାମାନେ ପି ଫର୍ ପ୍ୟାରୋଟ୍, ପ୍ୟାରୋଟ୍ ଅର୍ଥ ତମେ ଜାଣିଛ, ହେଲା। ନେକ୍ସଟ ଆଗକୁ ଯିବା। 3 ନମ୍ବର ପ୍ରଶ୍ନ ଦେଉଛି, Say aloud each letter. ପ୍ରତ୍ୟେକ ଲେଟରକୁ ବଡ଼ ପାଟିରେ କୁହ। Then circle the picture which begins with the same letter sound. ତାହେଲେ ପିଲାମାନେ କ'ଣ କରିବା? ଆମେ ବଡ଼ ପାଟିରେ ଲେଟର ଗୁଡ଼ିକୁ ପଢ଼ିବା ଆଉ ସର୍କଲ୍ କରିବା ସେହି ପିକ୍ଚର ଗୁଡ଼ିକୁ, ଯେଉଁ ପିକ୍ଚର ଗୁଡ଼ିକ କ'ଣ begins with the same letter. ସେଇ ସେମ୍ ଲେଟରରେ ଯେଉଁ ପିକ୍ଚର ଗୁଡ଼ିକର ନେମ୍ ବିଗିନ୍ କରୁଛି ବା ଆରମ୍ଭ ହେଉଛି, ଆମେ ତାକୁ କ'ଣ କରିବା? ଗୋଲ ବୁଲେଇବା, ସର୍କଲ୍ କରିବା। ତେବେ ଏଇଠି ଦେଖ ଦେଇଛି କ'ଣ କ'ଣ ଦେଇଛି? ଜି ଦେଇଛି ଲେଟର। ତାହେଲେ ଜି ପିଲାମାନେ, ଜିର ଯଦି ଆମେ ଦେଖିବା ତ ଏଇଠି ପିଲାମାନେ ଯେଉଁ ଚିତ୍ର ଗୁଡ଼ାକ ଦେଖୁଛ, ଏ ଚିତ୍ରରେ କ'ଣ କ'ଣ ଅଛି ଦେଖ। ଏଇଠି ପିଲାମାନେ ଅଛି ହଟ୍, ଠିକ୍ ଅଛି, ହଟ୍, ହଟ୍ ଅର୍ଥ ହେଉଛି କୁଡ଼ିଆ। ତାପରେ ପିଲାମାନେ ଗର୍ଲ, ଠିକ୍ ଅଛି, ଗର୍ଲ। ତାପରେ ଆଇରନ୍, ଠିକ୍ ଅଛି, ଆଇରନ୍। ତାହେଲେ ଏଠି ଜି ଦେଇଛି, ଜି ଫର୍ କ'ଣ? ଜି ଫର୍ ଆମର ଗର୍ଲ। କ'ଣ ପିଲାମାନେ? ଜି ଫର୍ ହେଉଛି ଗର୍ଲ। ତାହେଲେ ଆକୁ ତୁମେ କ'ଣ କରିବ? ସର୍କଲ୍ କରିଦେବ, ଠିକ୍ ଅଛି। ଜି ଫର୍ ଗର୍ଲ, ଆକୁ ତୁମେ ସର୍କଲ୍ କରିଦେବ। ନେକ୍ସଟ ଆମେ ଯିବା, ଏଠି ଦେଖ ଏଫ୍ ଦେଇଛି। ଏଫ୍ରେ ପିଲାମାନେ କ'ଣ କରିଛି ନା ଆମର ଦେଇଛି ଏଇଠି ଦେଖ, ଏଇ ଏଫ୍ରେ ପିଲାମାନେ ଆମେ ଏଇଟା କହିପାରିବା ଫ୍ଲାୱାର। କ'ଣ କହିପାରିବା? ଫ୍ଲାୱାର, ଠିକ୍ ଅଛି, ଏଫ୍ରେ ଫ୍ଲାୱାର। ଦେନ୍ ପିଲାମାନେ ଏ ଚିତ୍ର ଦେଖିପାରୁଛ, ଇଏ ହେଉଛି ଆମର ହର୍ସ, ଠିକ୍ ଅଛି, ହର୍ସ। ଦେନ୍ ଇଏ ହେଉଛି ଆମର ଷ୍ଟାର। ଓକେ, ତାହେଲେ ପିଲାମାନେ ଯଦି ଆମେ ଫ୍ଲାୱାର, ହର୍ସ, ଷ୍ଟାର ଦେଖିଲେ, ତାହେଲେ ଏଫ୍ ଫର୍ କ'ଣ? ଏଫ୍ ଫର୍ ପିଲାମାନେ ଆମର କହିପାରିବା ଫ୍ଲାୱାର। ତ ତାକୁ ତୁମେ କ'ଣ କରିବ? ଗୋଲ ବୁଲେଇ ଦେବ, ଠିକ୍ ଅଛି। ଓକେ, ବୁଲେଇ ଦେଲ। ଚାଲ ଆଗକୁ ବଢ଼ିବା। ନେକ୍ସଟ ଦେଖ ଏଇଠି ଦେଇଛି ଜେ। ଜେରେ ପିଲାମାନେ ଦେଖ ଏଇଠି କ'ଣ ଅଛି? ଏଇଠି ଅଛି ଆମର jackfruit, JACKFRUIT, jackfruit. ଉପରେ ପିଲାମାନେ ଏଇଟା ହେଉଛି bee, BEE bee. Then ଇଏ ହେଉଛି ଆମର hand, HAND hand. ତାହେଲେ ପିଲାମାନେ ଜେ ଫର୍ କ'ଣ? Jack fruit. ତାହେଲେ ତୁମମାନେ କ'ଣ କରିବ? ଏଇ ଜ୍ୟାକ୍ ଫ୍ରୁଟ୍ କି ହିଁ କ'ଣ କରିବ? ଗୋଲ ବୁଲେଇ ଦେବ। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି ଦେଖ ଦେଉଛି କ'ଣ? ଏଇଠି ଦେଉଛି ପିଲାମାନେ ଏଚ୍ ଫର୍। ଏଚ୍ ଫର୍ ଯଦି ଦେଖିବା ଆମେ ଏଠି, ଏଇଟା ହେଉଛି ଆମର ଦେଇଛି, ଏଟା କ'ଣ ଦେଇଛି? କ୍ୟାଟ୍ ଦେଇଛି। ଦେନ୍ ଆମେ ଦେଖିବା ଏଟା ହେଉଛି ଆମର ଦେଇଛି କାଇଟ୍। ଓକେ, କାଇଟ୍ ଦେଇଛି। ତାପରେ ପିଲାମାନେ ଇଏ ହେଉଛି ଆମର ହାଉସ୍, ଠିକ୍ ଅଛି, ହାଉସ୍। ତାହେଲେ ଆମେ କ'ଣ ଏଚ୍ ଫର୍ ହାଉସ୍, ତ ଆକୁ ହିଁ ତୁମେମାନେ କ'ଣ କରିବ? ଗୋଲ ବୁଲେଇ ଦେବ। ଓକେ, ଚାଲ ଆଗକୁ ବଢ଼ିବା। ନେକ୍ସଟ କହୁଛି Let us sing and enjoy a song. ଚାଲ ଆମେ ଗାଇବା ଆଉ ଗୋଟେ ଗୀତକୁ ଏନ୍ଜୟ କରିବା। କହୁଛି ହୋପ୍ ଏ ଲିଟିଲ୍। ତାହେଲେ ସେଇ ଯେଉଁ ସଙ୍ଗ ରହିଲା ତାର ପିଲାମାନେ ଟପିକ୍ କ'ଣ ରହୁଛି? ତାର ନାଁ ହେଉଛି ହୋପ୍ ଏ ଲିଟିଲ୍, ହେଲା। ଲିଟିଲ୍ ଅର୍ଥ କ'ଣ? କମ୍, ହେଲା, କମ୍, ଅଳ୍ପ, ଠିକ୍ ଅଛି, କମ୍ ବା ତୁମେ କହିପାରିବ ଅଳ୍ପ। ଆଉ ପିଲାମାନେ ହୋପ୍ ଅର୍ଥ କ'ଣ? ହୋପ୍ ଅର୍ଥ ହେଉଛି ଡେଇଁବା। କ'ଣ ପିଲାମାନେ? ଡେଇଁବା, ଠିକ୍ ଅଛି, ଡେଇଁବା। ଓକେ, ତାହେଲେ ହୋପ୍ ଏ ଲିଟିଲ୍, ଟିକେ ଜିଅଁ, ହେଲା, ଟିକେ ପିଲାମାନେ କ'ଣ କରିବା? ଡେଇଁବା, ଟିକେ ଡିଅଁ। ଓକେ, ତାହେଲେ hop a little, jump a little, one two three. ତାହେଲେ କ'ଣ କରିବ? ହୋପ୍ ପିଲାମାନେ କ'ଣ? ହୋପ୍ ଅର୍ଥ ହେଉଛି ଆମେ କ'ଣ କରିବା ନା ଦୁଇ ଗୋଡ଼କୁ ଏକାଠି କରିକି ଡେଇଁବା, ହେଲା, ଅଳ୍ପ ଡେଇଁବା। ହୋପ୍ ଏ ଲିଟିଲ୍ ଅର୍ଥ ହେଉଛି କ'ଣ? ଅଳ୍ପ ଡେଇଁବା, ଦୁଇ ଗୋଡ଼କୁ ଏକାଠି କରିକି ଆମେ ଅଳ୍ପ ଡେଇଁବା। ଜମ୍ପ ଏ ଲିଟିଲ୍, ଜମ୍ପ ମାନେ ପିଲାମାନେ ଫୁଲ୍ ଡେଇଁବା, ପୁରା ଡେଇଁବା, ହେଲା। ଆଉ କ'ଣ? One two three, one two three କରିକି ଦେଖ, ୱାନ୍, ୱାନ୍ରୁ ଟୁକୁ ଡେଇଁବ, ଟୁରୁ ଥ୍ରୀକି ଡେଇଁବ, ୱାନ୍ ଟୁ ଥ୍ରୀ, ହେଲା, ବୁଝିହେଲା? ହୋପ୍ ଏ ଲିଟିଲ୍, ଅଳ୍ପ ଡିଅଁ, ହେଲା, ପାଦକୁ କ'ଣ କରିବ ନା ଦୁଇ ପାଦକୁ ଯୋଡ଼ିକି ଅଳ୍ପ ଡେଇଁବ, ତାପରେ ପୁରା ଡେଇଁବ, ତାପରେ ୱାନ୍ ଟୁ ଥ୍ରୀକୁ ଡେଇଁବ। ଠିକ୍ ଅଛି? ଓକେ। ତାହେଲେ ଇଏ ପିଲାମାନେ ଆମେ କେଉଁଥିରେ ଖେଳନ୍ତି? ଆମେ ପିଲାମାନେ ଖେଳିଥାନ୍ତି କେଉଁଠି? ଆମେ ଏଇଟା ହେଉଛି ଏଇ ଖେଳଟା ଆମେ ଖେଳିଥାନ୍ତି, ଘର ପାଖରେ ଖେଳନ୍ତି କି ନାହିଁ? ଏଇଟା ଗୋଟେ ଖେଳ। ଆଉ ଇଏ ପିଲାମାନେ ଆମର ସ୍କିପିଂ ହେଲା। ଏଠି ଦେଖିଛି, stamp a little, stamp a little, skip a little, tap on knee. ତାହେଲେ ଷ୍ଟାମ୍ପ ଅର୍ଥ ପିଲାମାନେ କ'ଣ? ଓକେ, ଷ୍ଟାମ୍ପ ଏ ଲିଟିଲ୍ ମାନେ ତୁମେ ଉପରକୁ ଉଠିବ, ହେଲା, ଉପରକୁ ଉଠିବ, ଅଳ୍ପ ଉପରକୁ ଉଠିବ। ସ୍କିପ୍ ଏ ଲିଟିଲ୍, ଅଳ୍ପ ସ୍କିପ୍ କରିବ। ଟ୍ୟାପ୍ ୱାନ୍ ନି, ତାହେଲେ ଗୋଟେ ନି ପିଲାମାନେ କ'ଣ କରିବ? ଟ୍ୟାପ୍ କରିବ। ଠିକ୍ ଅଛି? କ'ଣ କରିବ ପିଲାମାନେ? ଟ୍ୟାପ୍ କରିବ ଅଳ୍ପ। ଓକେ, ତାହେଲେ ଏଠି କ'ଣ କହୁଛି ନା ତୁମେ ଏଇ ଯେଉଁ ସ୍କିପିଂ ଅଛି ପିଲାମାନେ, ସ୍କିପିଂ ଯେଉଁ ଖେଳ, ସେଇ କଥା। ତୁମେ ଯେତେବେଳେ ସ୍କିପିଂ କର, ହେଲା, ଡିଅଁ ଯେତେବେଳେ କ'ଣ ଆଣ୍ଠୁକୁ, ଆଣ୍ଠୁ ମାନେ ଆଣ୍ଠୁ ପାଖାପାଖି ରଖିକି ଆଣ୍ଠୁ ମାପରେ ତୁମେ କ'ଣ କର ନା ସେଇ ଦୌଡ଼ିଟାକୁ ବା ସ୍କିପିଂଟା ଯେଉଁ ରହିଲା, ସ୍କିପ୍ ପିଲାମାନେ ଯେଉଁ ରହିଲା, ତାକୁ କ'ଣ କର? ତୁମେ ଘୁରେଇଥାଅ, ହେଲା, ତାରି ଉପରେ ହିଁ ତୁମେ ଡେଇଁଥାଅ। ଠିକ୍ ଅଛି? ଆଚ୍ଛା, ଆଗକୁ ବଢ଼ିବା। ତାହେଲେ ଏଠି କହୁଛି dance a little, twist a little, shake your hand. ତାହେଲେ ପିଲାମାନେ କ'ଣ କରିବ ନା ଡ୍ୟାନ୍ସ ଏ ଲିଟିଲ୍, ଅଳ୍ପ ନାଚ, ଟୁଇଷ୍ଟ ଏ ଲିଟିଲ୍, ଅଳ୍ପ ପିଲାମାନେ ରହିଯାଅ। ଠିକ୍ ଅଛି? ଟୁଇଷ୍ଟ ମାନେ କ'ଣ? ଟିକେ ପିଲାମାନେ ମୋଡ଼ି ହେଇଯିବ। ଯେତେବେଳେ ତୁମେ ନାଚିବ ଟିକେ ମୋଡ଼ି ହେଇଯିବ। ଟୁଇଷ୍ଟ ଅର୍ଥ ହେଉଛି ମୋଡ଼ି ହେଇଯିବା। କ'ଣ ହେଇଯିବ ପିଲାମାନେ? ଟୁଇଷ୍ଟ ଅର୍ଥ ହେଉଛି ମୋଡ଼ି ହୋଇଯିବା। କ'ଣ ହେଇଯିବ ପିଲାମାନେ? ମୋଡ଼ି ହୋଇଯିବା। ତାହେଲେ କହୁଛି ଟିକେ ନାଚ ଆଉ ପିଲାମାନେ ଟିକେ ତୁମେ କ'ଣ ହେଇଯାଅ? ମୋଡ଼ି ହେଇଯାଅ ବା ବୁଲିଯାଅ। ସେକ୍ your hand. ତାହେଲେ ପିଲାମାନେ ସେକ୍ ଅର୍ଥ କ'ଣ? ହଲେଇବା। କ'ଣ ପିଲାମାନେ? ସେକ୍ ଅର୍ଥ ହେଉଛି ହଲେଇବା। ତୁମ ହାତକୁ ଟିକିଏ ହଲାଅ, ହେଲା, ହଲେଇବା। ତାହେଲେ କହୁଛି ଅଳ୍ପ ନାଚ ଆଉ ଟିକେ ବୁଲିଯାଅ ଆଉ ତୁମର ହାତକୁ ହଲାଅ। ଇଏ ହେଉଛି ସେଇ ଖେଳ। ତାପରେ ପିଲାମାନେ କହୁଛି କ'ଣ? ଏଇଟା ଏଇ ଚିତ୍ର ପିଲାମାନେ ହେଲା, ହାଇ ମାରିବା। Yawn a little, sleep a little in your bed. ତାହେଲେ ଟିକେ ପିଲାମାନେ ଏଇ ୟନ୍ ଅର୍ଥ ହେଉଛି ହାଇ ମାରିବା। ଠିକ୍ ଅଛି? ହାଇ ମାରିବା। ତାହେଲେ ସିଏ କହୁଛି ଟିକିଏ ହାଇ ମାର, ହେଲା, ଟିକିଏ ହାଇ ମାର। ସ୍ଲିପ୍ ଏ ଲିଟିଲ୍, ଅଳ୍ପ ଟିକେ ଶୋଇପଡ଼। ଇନ୍ your bed, ତୁମ ବିଛଣା ଉପରେ, ତୁମ ଶେଯରେ ଟିକେ ଶୋଇପଡ଼। ହେଲା, ଚାଲ ଆଗକୁ ବଢ଼ିବା। ତାହେଲେ ଏଠି କହୁଛି let us read, ଚାଲ ଆମେ ପଢ଼ିବା। 1 ନମ୍ବର କହୁଛି match the capital letter with the same letter given in the circle. ତାହେଲେ ଏଠି କ୍ୟାପିଟାଲ ଲେଟର୍ ଦିଆହେଇଛି, ତାର ସେମ୍ ଲେଟର୍ ଯେଉଁଠି ଅଛି ଆମେ ତାକୁ କ'ଣ କରିବା? ସର୍କଲ୍ କରିବା। ହେଲା, ତାହେଲେ ପିଲାମାନେ ଜେକୁ ଆମେ କ'ଣ କରିବା? ଏଇଠି ସର୍କଲ୍ କରିଦେବା। ଦେନ୍ ଆମେ ଦେଖିବା ଏମ୍। ଏମ୍ ପିଲାମାନେ ଏଇଠି ଅଛି, ଆକୁ କ'ଣ କରିବା? ସର୍କଲ୍ କରିଦେବା। ଦେନ୍ ପି, ପି ହେଉଛି ଆମର ଏଇ ମଝିରେ ଅଛି, ଆକୁ ଆମେ ସର୍କଲ୍ କରିଦେବା। ନେକ୍ସଟ ଆମେ ଯିବା I. I ପିଲାମାନେ ଲାଷ୍ଟରେ ଅଛି, ତାକୁ ଆମେ ସର୍କଲ୍ କରିଦେବା। ଦେନ୍ ଏଚ୍, ଏଚ୍ ଆମର ବି ଲାଷ୍ଟରେ ଅଛି, ତାକୁ ଆମେ ସର୍କଲ୍ କରିଦେବା। ଆଗକୁ ବଢ଼ିବା। ଏଠି 2 ନମ୍ବର କହୁଛି match the small letter with the ପିଲାମାନେ କ'ଣ ସେମ୍ ଲେଟର୍। ତାହେଲେ ସ୍ମଲ୍ ଲେଟର୍ ଏଇଠି କିଛି ଅଛି, ଆମେ ତାକୁ କ'ଣ ସେମ୍ ଲେଟର୍ରେ ହିଁ ମ୍ୟାଚ୍ କରିବା। ଏଠି କେ ଅଛି, ତଳେ କେ ଅଛି, ଆକୁ ଆମେ କ'ଣ କଲେ? ସର୍କଲ୍ କରିଦେଲେ। ଠିକ୍ ଅଛି। ତାପରେ ପିଲାମାନେ କହୁଛି କ'ଣ? ଏନ୍ ଅଛି, ଏନ୍ ପିଲାମାନେ ଏଇଠି ଅଛି। ଓକେ, ଏଠି ଅଛି ଏଲ୍, ଏଲ୍ ଏଇଠି ଅଛି। ଓକେ, ଚାଲ ଦେନ୍ ପି କହୁଛି। ପି ଦେଖ ପିଲାମାନେ ଏଇଠି ଅଛି, ପିକୁ ପି ଆମେ ସର୍କଲ୍ କରିଦେବା, ଓକୁ ଓ ଆମେ ସର୍କଲ୍ କରିଦେବା। ଓକେ, ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 3। ଏଠି କହୁଛି one word in the set of four does not start with the letter given in the circle, find the odd one. ତାହେଲେ ଏଇ ଯେଉଁ ଲେଟର୍ ପିଲାମାନେ ଦିଆହେଇଛି, ସେଇ ଲେଟର୍ରେ ତିନୋଟି ୱାର୍ଡ଼ ଷ୍ଟାର୍ଟ ହେଇଥିବ ଆଉ ଗୋଟେ ୱାର୍ଡ଼ ଷ୍ଟାର୍ଟ ହେଇନଥିବ। ଯେଉଁ ୱାର୍ଡ଼ଟି ଷ୍ଟାର୍ଟ ହେଇନି ସେଇଟା ହେଉଛି ଆମର ଅଡ଼୍ ୱାନ୍। ତ ତାକୁ ଆମେ କ'ଣ କରିବା? ଫାଇଣ୍ଡ କରିବା। ଓକେ, ତାହେଲେ O for orange, O for ox, O for owl. ତାହେଲେ ଓ ଫର୍ ପିଲାମାନେ ପାର୍କ ନୁହେଁ, ଆକୁ ଆମେ କ'ଣ କରିଦେବା? ସର୍କଲ୍ କରିଦେବା। ଓକେ, ନେକ୍ସଟ ପିଲାମାନେ କେ, କେ ଫର୍ ଦେଇଛି nest, K for kite, K for key, but ପିଲାମାନେ ଏଠି କେ ଫର୍ କିଙ୍ଗ, କିନ୍ତୁ ଆମେ ଯଦି ଦେଖିବା କେ ଫର୍ ନେଷ୍ଟ ହେବ କି? ହେବ ନାହିଁ। ହେଲା, କେ ଫର୍ ପିଲାମାନେ ନେଷ୍ଟ ହେବ ନାହିଁ। କେ ଲେଟର୍ ଦେଇଛି କିନ୍ତୁ ଏଠି ପିଲାମାନେ ଏନ୍ରେ ଆରମ୍ଭ ହେଇଛି ନେଷ୍ଟ। ଦେନ୍ ଆମେ ଯଦି ଦେଖିବା ଆମର ଏନ୍ ପିଲାମାନେ ଲେଟର୍ ଯଦି ଦେଖିବା, ଏନ୍ ଲେଟର୍ରେ କ'ଣ ଦେଇଛି?
ନିବ୍ ଦେଇଛି, ଏନ୍ ଫର୍ ନିବ୍ ହେବ, ଏନ୍ ଫର୍ ନର୍ସ ହେବ, ଏନ୍ ଫର୍ ନେଟ୍ ହେବ, ବଟ୍ ଏନ୍ ଫର୍ ରୋଜ୍ ହେବ ନାହିଁ। ଇଏ ହେଉଛି ଆମର ଅଲଗା ୱାର୍ଡ଼। ଓକେ, ଦେନ୍ ଯଦି ଦେଖିବା ଆମେ ନେକ୍ସଟ କ'ଣ ଦେଇଛି? ଦେଇଛି I for, I for ପିଲାମାନେ କ'ଣ ଦେଇଛି? India, I for iron, I for ink, but God ନୁହେଁ। ଦେନ୍ ଆମେ ଦେଖିବା P, P for peacock, P for pen, P for pot, but P for house ନୁହେଁ। ତାହେଲେ ପିଲାମାନେ, ଏଠି ଟିକେ ୱାର୍ଡ଼ର ମିନିଂ ଜାଣିଦେବା। ଅରେଞ୍ଜ, ଅରେଞ୍ଜ ଅର୍ଥ ହେଉଛି କ'ଣ? କମଳା। ପାର୍କ ଅର୍ଥ ବଗିଚା। ଅକ୍ସ ଅର୍ଥ ବଳଦ। ଓଲ୍ ଅର୍ଥ ପେଚା। ନେଷ୍ଟ ହେଉଛି ବସା, ଚଢ଼େଇ ବସା। କାଇଟ୍ ହେଉଛି ଗୁଡ଼ି। କି ହେଉଛି ଚାବି। କିଙ୍ଗ ହେଉଛି ରାଜା। ନିବ୍ ପିଲାମାନେ ମୁନ ବା ମୁନିଆ, ମୁନିଆ ଜିନିଷ, ଯେମିତି ତୁମେ କହିପାରିବ କଲମ ମୁନ, ପେନସିଲ୍ ମୁନ। ତାପରେ ନର୍ସ ଅର୍ଥ ହେଉଛି ସେବିକା। ଓକେ, ନେଟ୍ ଅର୍ଥ ଜାଲ। ରୋଜ୍ ଅର୍ଥ ତୁମେ ଜାଣିଛ ଗୋଲାପ। ଇଣ୍ଡିଆ ହେଉଛି ଆମ ଭାରତ, ଆମ ଦେଶର ନାଁ। ଆଇରନ୍ ହେଉଛି ଇସ୍ତ୍ରୀ। ଦେନ୍ ପିଲାମାନେ, ଗଡ଼୍ ହେଉଛନ୍ତି ଭଗବାନ ବା ଈଶ୍ୱର। ଇଙ୍କ ହେଉଛି କାଳି ବା ସ୍ୟାହି। ଦେନ୍ ପିକକ୍ ଅର୍ଥ ହେଉଛି ମୟୂର। ହାଉସ୍ ଅର୍ଥ ଘର। ପେନ୍ ହେଉଛି କଲମ। ପଟ୍ ହେଉଛି ପାତ୍ର। ଓକେ, ମାଟି ପାତ୍ର। 4 ନମ୍ବର ପ୍ରଶ୍ନକୁ ଯିବା। One word in the set of four does not start with the letter given in the circle. Find the odd one out. ତାହେଲେ ପିଲାମାନେ, ଆମେ ଅଡ୍ ଶବ୍ଦଟିକୁ ଖୋଜିବାର ଅଛି ଯେଉଁଟା ସେଇ ଲେଟରରେ ଷ୍ଟାର୍ଟ ହେଇନି। ତାହେଲେ ଏଠି ଜେ ଫର୍ ଜାର୍ ହେଇପାରିବ, ଜେ ଫର୍ ଜେଲି ହେଇଯିବ, ଜେ ଫର୍ ଜଗ୍ ବି ହେଇଯିବ, କିନ୍ତୁ ଜେ ଫର୍ ଅମ୍ବ୍ରେଲା ନୁହେଁ। ଇଏ ହେଉଛି ଅଡ୍। କେ ପିଲାମାନେ ଦେଇଛି K for kitchen, K for kid, K for kettle, but K for HAND hand ନୁହେଁ। Okay, L for letter, L for light, L for lady, but zebra ନୁହେଁ। ଦେନ୍ ସେହିପରି ଆମେ ଦେଖିବା H, H for home, H for hair, H for hut, but ear ନୁହେଁ। ଠିକ୍ ଅଛି। ନେକ୍ସଟ ଏମ୍ ଦେଉଛି, M for mango, M for mouth, M for mouse, but tongue ନୁହେଁ। ତ ଇଏ ହେଉଛି ଆମର ଅଡ୍। ତାହେଲେ ଆମେ ୱାର୍ଡ଼ର ମିନିଂ ଟିକେ ଜାଣିଦେବା। ଜାର୍ ଅର୍ଥ ହେଉଛି ପାତ୍ର। ଓକେ, ଜେଲି ହେଉଛି ପିଲାମାନେ ତୁମେ ଯେଉଁ ଜେଲି ଖାଅନି, ଓକେ, ସେଇ ଜେଲି। ଦେନ୍ ଅମ୍ବ୍ରେଲା ଅର୍ଥ ହେଉଛି ଛତା। ଜଗ୍ ଅର୍ଥ ହେଉଛି ପାଣି ପାତ୍ର। ହ୍ୟାଣ୍ଡ ହାତ। କିଚେନ୍ ହେଉଛି ରୋଷେଇ ଘର ହେଲା ବା ରୋଷେଇ। କିଡ୍ ଅର୍ଥ ହେଉଛି ପିଲା, ଛୋଟ ପିଲା। କେଟେଲ୍ ଅର୍ଥ ହେଉଛି ଯେଉଁଥିରେ ଚାହା ରଖାଯାଏ, ଚାହା ପାତ୍ର। ଲେଟର୍ ଅର୍ଥ ହେଉଛି ଅକ୍ଷର। ଲାଇଟ୍ ଅର୍ଥ ହେଉଛି ଆଲୋକ। ଲେଡି ଅର୍ଥ ହେଉଛି ମହିଳା। ଜେବ୍ରା ହେଉଛି ଆମର ଯେଉଁ ଘୋଡ଼ା, ବିଭିନ୍ନ ପ୍ରକାରର ପିଲାମାନେ ଛିଟ ଘୋଡ଼ା ଆମେ କହିପାରିବା। ଇୟର୍ ହେଉଛି କାନ। ହୋମ୍ ହେଉଛି ଘର। ହେୟାର ହେଉଛି ଚୁଟି। ହଟ୍ ହେଉଛି ଆମର କୁଡ଼ିଆ ଘର। ମ୍ୟାଙ୍ଗୋ ଆମ୍ବ। ମାଉଥ୍ ପାଟି। ମାଉସ୍ ମୂଷା। ଟଙ୍ଗ ଜିଭ। ଓକେ, ଚାଲ ଆଗକୁ ବଢ଼ିବା। ତ ପିକ୍ଚର ରିଡ଼ିଂ। ତାହେଲେ ପିଲାମାନେ, ଏଇ ପିକ୍ଚରକୁ ଆମେ ପଢ଼ିବା। ତ ଏଇ ପିକ୍ଚରରେ କ'ଣ ଦେଖୁଛ ପିଲାମାନେ? ପିକ୍ଚରରେ ଆମର ଘର ଅଛି, ଗଛ ଅଛି, ଏଠି ଦୁଇ ଜଣ ଲୋକ କଥା ହେଉଛନ୍ତି, ଡଷ୍ଟବିନ୍ ଅଛି, ପିଲାମାନେ ପିଣ୍ଡାରେ ଖେଳୁଛନ୍ତି। ଏଇ ପିଲାଟି ଦୋଳି ଖେଳୁଛି। ଏଇ ପିଲାମାନେ ତାଙ୍କୁ ଦୋଳି ଖେଳିବାରେ ସାହାଯ୍ୟ କରୁଛନ୍ତି, ତାଙ୍କର ଦୋଳି ଖେଳ ଦେଖୁଛନ୍ତି। ଏଇ ପିଲାଟି ଆମର କ'ଣ କରୁଛି ନା ଛିଟୁକୁଣିରେ କ'ଣ କରୁଛି? ମାରୁଛି, ଚଢ଼େଇଙ୍କୁ ମାରୁଛି। ଓକେ, ତାପରେ ଏ ପିଲାମାନେ କ'ଣ କରୁଛନ୍ତି ସବୁ ଏଇଠି? ଇଏ ହେଉଛି କାଗଜରେ ଡଙ୍ଗା ବନାଉଛନ୍ତି। ଏଇ ପିଲାମାନେ କ'ଣ କାଗଜ ଡଙ୍ଗା ଖେଳାଉଛନ୍ତି, ଯେଉଁ ଭାସୁଛି ଯେଉଁ, ତାକୁ ଦେଖିବା ପାଇଁ ଦେଖୁଛନ୍ତି, ଦେଖିବା ପାଇଁ ପିଲାମାନେ ମଧ୍ୟ କହୁଛନ୍ତି। ଆଉ ଏଇ ପିଲାଟି ଆମର କାଗଜ ଡଙ୍ଗା ଭସଉଛି। ଠିକ୍ ଅଛି, ଏଇସବୁ ଚିତ୍ର ଆମେ ଦେଖୁଛେ। ଦେନ୍ ପିଲାମାନେ, ଏଇଠି ଗୋଟେ ଅଛି, ଦେଖ କ'ଣ ଅଛି। ଇଏ ହେଉଛି ପିଲାମାନେ ଆମର ସ୍କୁଲର ଦୃଶ୍ୟ। ଠିକ୍ ଅଛି, ସ୍କୁଲର ଘର ଗୁଡ଼ିକ ସବୁ ଅଛି ଏଠି ହେଲା। ଆଉ ଏଇଠି ପିଲାମାନେ ସ୍କୁଲ ଗେଟ୍ ଅଛି। ସ୍କୁଲ ଗେଟ୍ ପାଖରେ ଦେଖ, ଆମର ସ୍କୁଲ ବାହାରେ ଆମର ଚାରିଜଣ ପିଲା ଅଛନ୍ତି। ସ୍କୁଲ ଏପଟରେ ମଧ୍ୟ ଆମର ଯେଉଁ ମାନେ ଗେଟ୍ ଏପଟରେ ଆମର ତିନି ଜଣ ପିଲା ଅଛନ୍ତି। ସେମିତି ଏ ପିଲାମାନେ ଖେଳୁଛନ୍ତି ହେଲା, ବିଭିନ୍ନ ପ୍ରକାର ଖେଳ ଖେଳୁଛନ୍ତି ପିଲାମାନେ। ଆମର ସ୍କିପିଂ ହେଇଗଲା, ଏଠି ଆମର ବେଣୀ ପାର ଦେଉଛନ୍ତି ଛୁଆମାନେ। ଓକେ, ଏଠି ଆମର ଜାତୀୟ ପତାକା ଯେଉଁ ରଖାଯାଏ ଯେଉଁଠି, ସେ ଜାଗାଟା ଅଛି। ଦେନ୍ ଏଠି ପିଲାମାନେ ସବୁ ବିଭିନ୍ନ ପ୍ରକାର ଖେଳ କରୁଛନ୍ତି ହେଲା। ଏସବୁ ଦେଖିପାରୁଛ, ଏଠି ବି ପିଲାମାନେ ଖାଉଛନ୍ତି। ଓକେ, ଚାଲ ତାହେଲେ ଏଇଠି ପିଲାମାନେ ଆମ ପାଇଁ ଦେଉଛି ଗୋଟେ ପ୍ରଶ୍ନ ଦେଉଛି, କହୁଛି, "How many children are there in the picture?" ତାହେଲେ ଏଇ ପିକ୍ଚରରେ କେତେ ଜଣ ଚିଲଡ୍ରେନ୍ ଅଛନ୍ତି? ତାହେଲେ ଗଣିବା ପିଲାମାନେ, ସମସ୍ତେ ଗଣ, ଏଇ ପିକ୍ଚରରେ କେତେ ଜଣ ପିଲା ଅଛନ୍ତି? ତ ଦେଖ, ଏଇଠି ଜଣେ ପିଲା ଅଛି, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ ଜଣ। ଠିକ୍ ଅଛି। ତାପରେ ପିଲାମାନେ 8, 9, 10। ଓକେ, ପ୍ରଥମ ଚିତ୍ରରେ ଆମର 10 ଜଣ ପିଲା ଅଛନ୍ତି। ନେକ୍ସଟ ଆମେ ଦେଖିବା ଏଇଠି ଏଠି ପିଲାମାନେ ଦେଖ, ଏଠି ବାହାରେ 1, 2, 3, 4 ଜଣ ଅଛନ୍ତି। ଭିତରେ ପିଲାମାନେ 1, 2, 3, 4, 3, 7 ହେଇଗଲେ। ଏଠି 1, 8, 9, 10, 11, 12, 13, 14। ତାପରେ ପିଲାମାନେ ଏଠି ଅଛନ୍ତି କେତେ? 15, 16, 17, 18, 19, 20। ଠିକ୍ ଅଛି, 20। ତାପରେ ପିଲାମାନେ ଏଠି ଅଛନ୍ତି ଆଉ 2ଟା, 21, 22, 22। ସେଠି ପିଲାମାନେ ଆମର ଅଛି 10ଟା। ତାହେଲେ 22 ଆଉ ପିଲାମାନେ 10 ମିଶିକି କେତେ? 32। ତାହେଲେ ଏଠି ଟୋଟାଲ୍ ଆମର 32 ଜଣ ପିଲା ଅଛନ୍ତି। ତାହେଲେ ଆମେ ଉତ୍ତର କ'ଣ ଲେଖିବା? ଉତ୍ତର ପିଲାମାନେ ଲେଖିବା there is, ଲେଖିବା ପିଲାମାନେ କ'ଣ ଏଠି ପିଲାମାନେ "How many children are there in the picture" କହିଛି। ତାହେଲେ ଲେଖିବ କ'ଣ? There ଆର୍, ଠିକ୍ ଅଛି, there are 32 children in the picture ହେଲା, ଇନ୍ the picture. ଠିକ୍ ଅଛି, ଲେଖିଦେଲ ସମସ୍ତେ। ଚାଲ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଦେଉଛି, "What games are they playing?" ତାହେଲେ ପିଲାମାନେ କ'ଣ କ'ଣ ଖେଳ ଖେଳୁଛନ୍ତି? ତ ସେମାନେ ସବୁ ବିଭିନ୍ନ ପ୍ରକାର ଖେଳ ଖେଳୁଛନ୍ତି। ଲେଖିବା ଦେ ଆର୍ ପ୍ଲେଇଂ। ଲେଖିବ ସମସ୍ତେ, they are playing hopscotch, hopscotch ହେଲା, ହପସ୍କଚ୍। ଦେନ୍ ସେମାନେ ଆଉ କ'ଣ ଖେଳୁଛନ୍ତି? ସେମାନେ ଖେଳୁଛନ୍ତି ସେଭେନ୍ ଷ୍ଟୋନ୍ସ। ଠିକ୍ ଅଛି, ସେଭେନ୍ ଷ୍ଟୋନ୍ସ ଏ ଗେମ୍ ମଧ୍ୟ ଖେଳୁଛନ୍ତି। ତା ସହିତ ପିଲାମାନେ ଆଉ କ'ଣ ଖେଳୁଛନ୍ତି ନା ସ୍କିପିଂ ଖେଳୁଛନ୍ତି। ଓକେ, ସ୍କିପିଂ ଖେଳୁଛନ୍ତି। ଆଉ କ'ଣ ଖେଳୁଛନ୍ତି? କିଚେନ୍ ଗେମ୍ସ ମଧ୍ୟ ଖେଳୁଛନ୍ତି। ଠିକ୍ ଅଛି, କିଚେନ୍ ଗେମ୍ ଖେଳୁଛନ୍ତି। ଆଣ୍ଡ ପିଲାମାନେ ଆଉ କ'ଣ ଖେଳୁଛନ୍ତି ନା ଆଉ ସେମାନେ ଖେଳୁଛନ୍ତି କ'ଣ ଲେଖିବ, ଆଣ୍ଡ ସୁଇମିଂ ମଧ୍ୟ ଖେଳୁଛନ୍ତି ହେଲା। ଆଣ୍ଡ ସୁଇମିଂ ମଧ୍ୟ ସେମାନେ ଖେଳୁଛନ୍ତି ହେଲା, ଆଣ୍ଡ ସୁଇମିଂ। ନେକ୍ସଟ ଆମେ ଯଦି ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ ଆମ ପାଇଁ ଏଠି ଦେଉଛି କ'ଣ ନା କହୁଛି, "Which is your favourite game?" ତାହେଲେ ତୁମର ପିଲାମାନେ ଫେଭରାଇଟ୍ ଗେମ୍ କ'ଣ ତୁମେମାନେ ଲେଖିବ। ଲେଖିବ କ'ଣ? My favourite game is, ଯାହାକୁ ଯାହା ପସନ୍ଦ ଲେଖିବ। ଲେଖିପାରିବ ସ୍କିପିଂ ହେଲା, "My favourite game is skipping" କିମ୍ବା cricket playing, football playing, running, ଯାହା ବି ତୁମକୁ ପସନ୍ଦ ଲେଖିପାରିବ। ଦେନ୍ 4 ନମ୍ବର ପ୍ରଶ୍ନ କହୁଛି, "Some children in the picture are not playing games. What are they doing?" ସେମାନେ କ'ଣ କରୁଛନ୍ତି? ତାହେଲେ ପ୍ରଥମେ ଲେଖିବ କ'ଣ? ପ୍ରଥମେ ଲେଖିବ, "Some children in the picture are not playing games." ତାହେଲେ ସେମାନେ କ'ଣ କରୁଛନ୍ତି ଲେଖିବ, there are some children, ଠିକ୍ ଅଛି, ସେମାନଙ୍କ ଭିତରେ ପିଲାମାନେ କିଛି ପିଲା କ'ଣ କରୁଛନ୍ତି? ଖେଳୁଛନ୍ତି। ମାନେ ଯେଉଁମାନେ ଖେଳୁନାହାନ୍ତି ସେମାନେ କ'ଣ କରୁଛନ୍ତି? ଯେଉଁମାନେ ଖେଳୁଛନ୍ତି ତାଙ୍କୁ ଦେଖୁଛନ୍ତି କିମ୍ବା ସେମାନେ କ'ଣ ଖାଉଛନ୍ତି, ବୁଲୁଛନ୍ତି, ଏସବୁ କରୁଛନ୍ତି। ଲେଖିବ ଦେ ଆର୍ କ'ଣ ଲେଖିପାରିବ? ଦେ ଆର୍ ପିଲାମାନେ ରିଡ଼ିଂ ବୁକ୍ସ ହେଲା, they are reading books. ତାପରେ ଇଟିଂ ହେଲା, they are eating. କିଛି ପିଲା ଅଛନ୍ତି ଖାଉଛନ୍ତି, କିଛି ପିଲା ଅଛନ୍ତି ବହି ପଢ଼ୁଛନ୍ତି। ଆଉ କ'ଣ କରୁଛନ୍ତି? ସମ୍ ଚିଲଡ୍ରେନ୍ ଅଛନ୍ତି ପିଲାମାନେ, ସେମାନେ କ'ଣ କରୁଛନ୍ତି ନା ଲୁକିଂ ଅଦର୍ସ ହେଲା, ଲୁକିଂ ପିଲାମାନେ ଅଦର୍ସ, ଅଦର ଚିଲଡ୍ରେନ୍ ପ୍ଲେଇଂ କ'ଣ ଡିଫରେଣ୍ଟ ଗେମ୍ସ, ଲୁକିଂ ଅଦର, ଅନ୍ୟମାନଙ୍କୁ ଦେଖୁଛନ୍ତି। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ 6 ନମ୍ବର ପ୍ରଶ୍ନ କହୁଛି, "Match the actions with the pictures." Picture ସହିତ ଆମେ କ'ଣ କରିବା? ଆକ୍ସନ୍କୁ ଆମେ ମ୍ୟାଚ୍ କରିବା। ତାହେଲେ କହୁଛି, they are dancing, ସେମାନେ ନାଚୁଛନ୍ତି, ଏଇ ପିଲାମାନେ ନାଚୁଛନ୍ତି। She is jumping, ତାହେଲେ ପିଲାମାନେ ଏଇ ପିଲାଟି ଡେଉଁଛି। ତାପରେ କହୁଛି, he is yawning. ୟନିଂ ଯଦି କହିବା ପିଲାମାନେ, ୟନିଂ ଅର୍ଥ ହେଉଛି କ'ଣ? ହାଇ ମାରିବା। ତାହେଲେ ଏଇ ପିଲାଟି ହାଇ ମାରୁଛି। ଓକେ, ନେକ୍ସଟ ଆମେ ଯିବା, she is hopping. Hopping ଅର୍ଥ ପିଲାମାନେ କ'ଣ ଏଇଠି ପିଲାମାନେ ହେଲା ହୋପିଂ। ତାପରେ ପିଲାମାନେ କହିବା, they are walking, ଏମାନେ ଆମର କ'ଣ କରୁଛନ୍ତି? ୱାକିଂ କରୁଛନ୍ତି ହେଲା।
ହପିଂ ଅର୍ଥ ପିଲାମାନେ କ'ଣ ତୁମେ ଜାଣିଛ ଯେ ଦୁଇ ଗୋଡ଼କୁ ଯୋଡ଼ିକି ଧୀରେ ଡେଇଁବା, ଅଳ୍ପ ଡେଇଁବା। ଓକେ, ଚାଲ। Seema is running. ତାହେଲେ ଦେଖ, ସୀମା ଏଠି କ'ଣ କରୁଛି? ରନିଂ କରୁଛି। Kumar is stretching, ମାନେ ଟାଣିବା, ନିଜକୁ ଟାଣିବା, ଲମ୍ବା କରିବା। ତାପରେ କହୁଛି the dog is sleeping. କୁକୁରଟି ପିଲାମାନେ ଶୋଇଛି, ଦେଖିପାରୁଛ। Abul is bending. Abul କ'ଣ କରୁଛି ପିଲାମାନେ? ବଙ୍କା ହେଇଛି, ବାଙ୍କିଛି, ହେଲା। ଆଉ the boy is skipping. ପିଲାଟି ସ୍କିପିଂ ଖେଳୁଛି, ଦୌଡ଼ି ଡିଆଁ ଖେଳୁଛି। ତାପରେ କହୁଛି ଡିରେ let us write. ଚାଲ ଆମେ ଲେଖିବା। 1 ନମ୍ବର କହୁଛି join the dots. Dots ଗୁଡ଼ିକୁ କ'ଣ କରିବା? ଜଏନ୍ କରିବା, ବିନ୍ଦୁ ଗୁଡ଼ିକୁ ଆମେ ଯୋଡ଼ିବା। ତାହେଲେ ଦେଖ, ଏଠି ଏଚ୍ ଦେଇଛି। ଏଚ୍କୁ ପିଲାମାନେ ଆମେ କ'ଣ କରିବା? ବିନ୍ଦୁ ଯୋଡ଼ିକି ଏଚ୍ କରିବା। ତାପରେ I, J, K, L, M, N, O, P। ଠିକ୍ ଅଛି। ନେକ୍ସଟ, ସିଏ ଥିଲା କ୍ୟାପିଟାଲ ଲେଟର, ଇଏ ହେଉଛି ଆମର small letter. H, I, J, K, L, M, N, O, P. Okay, next question number 2କୁ ଯିବା। ଏଠି କହୁଛି write the letters. ଅକ୍ଷର ଗୁଡ଼ିକୁ ଲେଖ। ତାହେଲେ ଏଠି କ୍ୟାପିଟାଲ ଲେଟର ସହିତ small letter at a time ଦେଇଛି। ଯେମିତି H H, L L, J J, K K, L L. Okay, ଇଏ ପିଲାମାନେ I I ହେଲା। ତାପରେ M M, N N, O O, P P. Okay, ସେହିପରି ଆମକୁ କ'ଣ ଅଛି କରିବାର ଅଛି ନା ଏଠି ଯାହା ଦେଇଛି ତାକୁ ଆମେ ଦେଖିକି ଲେଖିବାର ଅଛି। ଏଚ୍ ଏଚ୍, ତାହେଲେ ପିଲାମାନେ ଏଚ୍ ଏଚ୍ ଏମିତି ଲେଖିବ। ଦେନ୍ ଲେଖିବ କ'ଣ? କ୍ୟାପିଟାଲ ଏଚ୍ ଲେଖିବ, ସ୍ମଲ୍ ଏଚ୍ ଲେଖିବ, କ୍ୟାପିଟାଲ ଏଚ୍ ଲେଖିବ, ସ୍ମଲ୍ ଏଚ୍ ଲେଖିବ, କ୍ୟାପିଟାଲ ଏଚ୍ ଲେଖିବ, ଦେନ୍ ସ୍ମଲ୍ ଏଚ୍ ଲେଖିବ। ଓକେ, ନେକ୍ସଟ ଏଠି ଲେଖିବ କ'ଣ? I I ଲେଖିବ, I I ଲେଖିବ, I I ଲେଖିବ। ଦେନ୍ କ'ଣ କରିବ ନା ଜେ ଜେ ଲେଖିବ, ଜେ ଜେ ଲେଖିବ, ଦେନ୍ ଜେ ଜେ ଲେଖିବ। ଓକେ, ନେକ୍ସଟ ଦେଇଛି କ'ଣ? କେ କେ, କେ ଲେଖିଲ। ଓକେ, କେ ଲେଖିଲ, ତାପରେ ସ୍ମଲ୍ କେ ଲେଖିବ। ଓକେ, କେ ଲେଖିଲ, ସ୍ମଲ୍ କେ ଲେଖିବ, ବୁଝିହେଲା? ତାପରେ ପିଲାମାନେ capital L, small L, then capital L, small L. Next ତୁମେ କ'ଣ କରିବ? କ୍ୟାପିଟାଲ ଏଲ୍, ସ୍ମଲ୍ ଏଲ୍ ଲେଖିବ। ଓକେ, ତାପରେ ଦେଖ ଦେଇଛି ଏମ୍ ଦେଇଛି, capital M, small m, capital M, small m, capital N, small n, capital N, small n. Next ଲେଖିବ capital O, small o, capital O, small o। ଠିକ୍ ଅଛି, capital O, small o, capital P, small p। ଠିକ୍ ଅଛି, capital P, small p, capital P, small p। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି 3 ନମ୍ବର କହୁଛି colour the box with the letter J. ତାହେଲେ ପିଲାମାନେ ଯେଉଁ ମାନେ ବକ୍ସରେ ଲେଟର୍ ଜେ ଅଛି ତାକୁ ଆମେ କ'ଣ କରିବା? କଲର୍ କରିଦେବା, ଯେକୌଣସି କଲର୍ ଆମେ କରିଦେବା। ତାହେଲେ ଆମେ ପିଲାମାନେ ରେଡ଼୍ କଲର୍ କରିଦେବା, ହେଲା। ଯେଉଁଠି ଜେ ଅଛି ତାକୁ ଆମେ କ'ଣ କରିବା? ରେଡ଼୍ କଲର୍ କରିଦେବା। ଏଇଠି ପିଲାମାନେ ଜେ ଅଛି, ଆକୁ ଆମେ କ'ଣ କରିଦେବା? ରେଡ଼୍ କଲର୍ କରିଦେବା। ଓକେ, କ'ଣ କରିବା ପିଲାମାନେ? ରେଡ଼୍ କଲର୍ କରିଦେବା। ନେକ୍ସଟ ଏଠି ମଧ୍ୟ ଜେ ଅଛି, ଆକୁ ଆମେ କ'ଣ କରିବା? ଜେ କରିଦେବା। ନା ପିଲାମାନେ, ଏଠି ଜେ ଅଛି, ଆମେ ତାକୁ ରଙ୍ଗ ଦେଇଦେବା, ହେଲା, କଲର୍ କରିଦେବା। ଏଇଠି ମଧ୍ୟ ଜେ ଅଛି, ଆକୁ ଆମେ କ'ଣ କରିବା? ରେଡ଼୍ କଲର୍ କରିଦେବା। ତମେ ତୁମ ପସନ୍ଦର କଲର୍ କରିବ। ଏଇଠି ମଧ୍ୟ ଜେ ଅଛି, ଆକୁ ବି ତୁମେ କଲର୍ କରିଦେବ। ଏଠି ପିଲାମାନେ ଜେ ଅଛି, ଆକୁ କଲର୍ କରିଦେବ। ଏଠି ଜେ ଅଛି, କଲର୍ କରିବ। ଏଠି ଜେ ଅଛି, କଲର୍ କରିବ। ଜେ ଅଛି, କଲର୍ କରିବ। ଏଠି ବି ଜେ ଅଛି, ଏଠି ବି ଜେ ଅଛି, ଏଠି ଜେ ଅଛି, ଆକୁ ସବୁ କଲର୍ କରିବ, ହେଲା। ଯେଉଁ ଯେଉଁଠି ଅଛି ଜେ ଅଛି, ତାକୁ ତୁମେମାନେ କ'ଣ କରିବ? ସବୁ ତୁମ ପସନ୍ଦର ରଙ୍ଗ ଦେଇଦେବ, ହେଲା। ପସନ୍ଦର ପିଲାମାନେ ରଙ୍ଗ ଦେଇଦେବ। ଠିକ୍ ଅଛି। ଓକେ, ଚାଲ ଆଗକୁ ପଢ଼ିବା। ତାହେଲେ ଏଠି ଦେଖ କ'ଣ କହୁଛି ନା 4 ନମ୍ବର ପ୍ରଶ୍ନ ଆସିଗଲାଣି। ଏଠି ଆମ ପାଇଁ ପ୍ରଶ୍ନ ଦେଉଛି ଯେ କହୁଛି ଆମକୁ ପ୍ରଶ୍ନରେ ଯେ look at the pictures and fill in the words from the boxes. ତାହେଲେ ଚିତ୍ରକୁ ଦେଖିବା ଆଉ ଆମେ କ'ଣ କରିବା? ବକ୍ସରେ ଯେଉଁ ୱାର୍ଡ଼ ଗୁଡ଼ିକ ଅଛି ତାକୁ ଆମେ ଫିଲ୍ କରିବା। ତାହେଲେ ଏଠି ଦେଖାଯାଇଛି dance, hop, skip, sleep, bend, jump, eat ଦେଇଛି। ତାହେଲେ ଆମେ କରିବା। ଏଇ ପିଲାଟି ପିଲାମାନେ ଫାଷ୍ଟ ଦେଖ, ଏଠି ଡ୍ୟାନ୍ସ ଦେଇଛି ନା, ଡ୍ୟାନ୍ସ। ତାହେଲେ ପିଲାମାନେ ଡ୍ୟାନ୍ସ କିଏ କରୁଛି? ଦେଖ, ଡ୍ୟାନ୍ସ ପିଲାମାନେ କିଏ କରୁଛି? ଏଇମାନେ କରୁଛନ୍ତି। ତ ଡ୍ୟାନ୍ସ ଲେଖିବା ଆମେ କେଉଁଠି? ତ ଏଇଠି ଲେଖିବା ପିଲାମାନେ। ଫାଷ୍ଟ ଦେଖିପାରୁଛ, ଏଇଠି ଲେଖିବା DANCE, dance. Okay, ତାପରେ କ'ଣ ୱାର୍ଡ଼ ଅଛି? ତାପରେ ଦେଖ, ହୋପ୍ ଦେଇଛି, ହେଲା। ହୋପ୍ ଦେଇଛି ପିଲାମାନେ। ହୋପ୍ ପିଲାମାନେ ଏଇ ପିଲାଟି କରୁଛି, HOP, hop.
Next skip. Skip ଅର୍ଥ ହେଉଛି କ'ଣ? ଦୌଡ଼ି ଡିଆଁ। ଏଇ ପିଲାଟି ସ୍କିପ୍ କରୁଛି, ତାହେଲେ SKIP, skip ହେଇଗଲା। ଦେନ୍ ପିଲାମାନେ, ଆଉ କ'ଣ ନା ଏଇ ପିଲାଟି ଆମର ଇଟ୍ କରୁଛି। ଓକେ, ତାହେଲେ ଏଇଠି ଲେଖିଦେବା କ'ଣ? EAT, ଇଟ୍ କରିଦେବା। ଏଇ ପିଲାଟି ବେଣ୍ଡ ହେଉଛି, BEND, bend ଲେଖିଦେବା। ଓକେ, ତାପରେ ପିଲାମାନେ, ଆଉ କ'ଣ କ'ଣ ରହିଲା? ଆମେ ବେଣ୍ଡ କରିଦେଲେ, ଇଟ୍ କରିଦେଲେ, ଆଉ ରହିଲା କ'ଣ? ସ୍ଲିପ୍ ଆଉ ଜମ୍ପ। ଓକେ, ସ୍ଲିପ୍ ଆଉ ଜମ୍ପ। ଦେଖ, ଏଇ ପିଲାଟି ପିଲାମାନେ ସ୍ଲିପ୍ କରୁଛି। ଓକେ, ସ୍ଲିପ୍ କରୁଛି। ତ ଏଇ ପିଲାଟି ପିଲାମାନେ ହପ୍ କରୁଛି, ହେଲା। ଏଇ ପିଲାଟି ହପ୍ କରୁଛି। ଏଠି ପିଲାମାନେ ଏଇ ପିଲାଟି ଜମ୍ପ କରୁଛି। ଓକେ, ଏଇ ପିଲାଟି ଜମ୍ପ କରୁଛି। ତାହେଲେ ତୁମମାନେ କ'ଣ କରିବ ଏଇଠି ପିଲାମାନେ? ଆମେ ତ ଜମ୍ପ ଲେଖିବା। ଏଠି ପିଲାମାନେ ଜମ୍ପ ଦେଇନି। ହଉ, ଠିକ୍ ଅଛି। ତାହେଲେ ପିଲାମାନେ, ଆମେ ଏଠି କ'ଣ କରୁଛି ନା ଏଇ ପିଲାଟି ସ୍ଲିପ୍ କରିଛି, ତାହେଲେ ସ୍ଲିପ୍ ଲେଖିବା କେଉଁଠି? ଓକେ, ସ୍ଲିପ୍ ଏଇଠି ପିଲାମାନେ SLEEP, sleep। ତାହେଲେ ପିଲାମାନେ, ଏଠି ଗୋଟେ ଆମର ବକ୍ସ ଦେଇନାହିଁ ଯେଉଁଠି ଆମେ ଲେଖିପାରିବା, ହେଲା। ଓକେ, ଚାଲ। ଆଉ ପିଲାମାନେ କ'ଣ ରହିଲା? ସ୍ଲିପ୍ ପରେ ଆଉ କ'ଣ ରହିଲା? ଆମର ରହିଲା ଜମ୍ପ। ଜମ୍ପ ପିଲାମାନେ କେଉଁଠି ଲେଖିବା ଆମେ? ପିଲାମାନେ, ଜମ୍ପ ବି ଏଇଠି ଲେଖିପାରିବା, JUMP, jump କରିକି ବି ଲେଖିପାରିବା। ଓକେ, ଠିକ୍ ଅଛି। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ପିଲାମାନେ, ଏଇଠି ଦେଖ, 5 ନମ୍ବର କହୁଛି କ'ଣ? Write the missing letter to complete each word. ହେଲା, ଇଚ୍ ୱାର୍ଡ଼କୁ ଆମକୁ କମ୍ପ୍ଲିଟ୍ କରିବା ପାଇଁ କ'ଣ କରିବା? ମିସିଂ ଲେଟର୍କୁ ଲେଖିବା। ତାହେଲେ ଇଏ ହେଉଛି pen, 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 CAT, cat, DOG, dog. Okay, then ଦେଉଛି ଦେଖ, TEN, ten, STAR, star, BUS, bus. Then ଯିବା ଆମେ, ଏଠି ହେଉଛି ship, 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 JUG, jug, FOX, fox. ଠିକ୍ ଅଛି। Then mental talk, I am laughing, ମୁଁ ହସୁଛି। ତ ଇଏ ସବୁ ପିଲାମାନେ ଆଉ ତୁମମାନଙ୍କ ଦରକାର ନାହିଁ। ତୁମର ସରିଗଲା ପ୍ରଶ୍ନ ଉତ୍ତର। ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ରହିଲି, ଧନ୍ୟବାଦ।